ଏକ ନମ୍ବର ହାଟକୁ ଯାଉଛନ୍ତି କି? ପରିବା କିଣି ଘରକୁ ଆଣୁଛନ୍ତି କି? ହେଇଯାଆନ୍ତୁ ସାବଧାନ, କାରଣ ଆପଣ ପରିବା ଆଣୁନାହାନ୍ତି, ଆଣୁଛନ୍ତି ରୋଗ, ଘରକୁ ଆଣୁଛନ୍ତି ବିଷ। ଭୁବନେଶ୍ୱର ସର୍ବପୁରାତନ ଓ ଦୈନିକ ବଡ଼ ହାଟ ହେଉଛି ୟୁନିଟ୍ 1ରେ ଥିବା ପରିବା ବଜାର। ଏହି ହାଟ ଉପରେ ରାଜଧାନୀବାସୀ ନିଜର ଆବଶ୍ୟକୀୟ ସାମଗ୍ରୀ ପାଇଁ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ପରିବା କିଣିବା ପାଇଁ ଆସନ୍ତି। ହେଲେ ଏବେ ହାଟରେ ପରିବା ଯେଭଳି ଅବସ୍ଥାରେ ରହିଛି, ଏ ଦୃଶ୍ୟକୁ ଦେଖିଲା ପରେ ଲାଗୁଛି ଯେମିତି ଆପଣ ଘରକୁ ପରିବା ନୁହେଁ, ନେଉଛନ୍ତି ଅନେକ ରୋଗ। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହା ଦେଖିଲା ପରେ ଆପଣ ପରିବା ନେବା ତ ଦୂରର କଥା, ହାଟକୁ ଯିବାକୁ ଭୁଲିଯିବେ। ଏହି ସ୍ଥାନକୁ ପ୍ରଥମେ ସବୁଦିନ ପରିବା ଆସେ। ଏହି ଜାଗା ଏବେ ଅଳିଆ ଗଦା ପଲଟିଛି। ପାଣି ଜମିବା ସହ କାଦୁଅ ପଚପଚରେ ଯିବା ଆସିବା କରୁଛନ୍ତି ଗ୍ରାହକ। ପଚାସଢ଼ା ପନିପରିବା ପଡ଼ିଥିବାରୁ ନାକ ଫାଟି ଯାଉଛି। ଏନେଇ ହାଟକୁ ଆସୁଥିବା ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ଏ ଅବସ୍ଥା ତ କେଉଁ କାଳୁ ଆଜ୍ଞା, ମୁଁ ଦେଖି ଆସୁଛି ଆଜ୍ଞା 20 ଆଗରୁ ବି ଭିତରେ ଆମର ଦୋକାନ ଥିଲା। ମୁଁ ବି ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ଭିତରକୁ ଆସି ଦୋକାନରେ ବସିଥିଲି ଆସିକି ଆମ ଭିତରେ ଦୋକାନ। କିନ୍ତୁ ଇଏ କେଉଁ କାଳୁ ରହିଆସିଛି ଆସି 30 ବର୍ଷ 35 ବର୍ଷ ହେଲାଣି, ଇଏ କେବେ ସମାଧାନ ହେଇପାରୁନି। ଆଉ ଦୁନିଆରେ କଲେକ୍ସନ, ସପ୍ତାହିକିଆ କଲେକ୍ସନ, ମାସିକିଆ କଲେକ୍ସନ, ଡେଲି କଲେକ୍ସନ ହେଉଛି। ବିଏମସି ସବୁ ପ୍ରକାର କଲେକ୍ସନ ଚାଲିଛି। ବ୍ୟବସାୟୀ ବାଲେ ବି ଦେଉଛନ୍ତି, ଭଡ଼ା ବି ଡେଲି ଦେଉଛନ୍ତି, ସମାଧାନ ହେଉନି।
ହାଟରେ ଭାରି ଅସୁବିଧା ହେଉଛି ଚାଲିବା ପାଇଁ, ଗୋଡ଼ ହାତ କାଦୁଅ ହେଇଯାଉଛି। କିଛି ନାଇଁ, ପ୍ରତ୍ୟେକ ଦିନ ସପ୍ତାହକୁ 2-3 ଥର ହେଉଛି। ଆଉ କଥା ହେଉଛି ଲୋକ ହାଇଜେନିକ୍ ମେଣ୍ଟେନ୍ ହେଉନି କି ରାସ୍ତାଘାଟ ଠିକ୍ ଭାବରେ ନଥିବାରୁ ଆଉ ପରିବେଶ ଖରାପ ହେଉଥିବାରୁ ବେଶୀ ରୋଗ ବ୍ୟାପୁଛି।
ଶୁଣିଲେ ତ କ'ଣ କହୁଛନ୍ତି ଭୁବନେଶ୍ୱରବାସୀ? ସିଧାସଳଖ ବିଏମ୍ସିକୁ ଦାୟୀ କରୁଛନ୍ତି। ପରିବା ମାର୍କେଟରେ ଯେଉଁଭଳି ଭାବେ ଅଳିଆ ଆବର୍ଜନା ପୋତି ହୋଇ ରହିଛି, ସେଥିପାଇଁ ବିଏମ୍ସି ସମ୍ପୂର୍ଣ୍ଣ ଦାୟୀ ବୋଲି କହୁଛନ୍ତି। ଏନେଇ ଆମେ ବିଏମ୍ସି ମେୟର ସୁଲୋଚନା ଦାସଙ୍କ ପାଖରେ ପହଞ୍ଚିଥିଲୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ ବଡ଼ ଖବରକୁ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି କର୍ପୋରେସନ ବୈଠକରେ ସବୁଥର ଭଳି ବିଭିନ୍ନ ଡେଭଲପମେଣ୍ଟାଲ କାମକୁ ନେଇକି ସମୀକ୍ଷା କରାଗଲା ଏବଂ ସ୍ପେଶାଲି ଯେହେତୁ ବର୍ଷା ଦିନ ଚାଲିଛି, ସେଥିପାଇଁ ୱାଟର ବର୍ନ ଡିଜିଜେସ୍ ଏବଂ ଯେଉଁ ଡେଙ୍ଗୁ ହେଉଛି, ତାର କ'ଣ କ'ଣ ମେଜର୍ସ ନିଆଯାଇଛି ବିଏମସି ତରଫରୁ, ସେ ନେଇକି ମଧ୍ୟ ଆଲୋଚନା କରାଗଲା। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଫାଇନାନ୍ସ ଉପରେ ଏଥର ଟିକେ ବେଶୀ ଡିସ୍କସନ୍ କରାଗଲା, ଯେମିତିକି ଆମର ଯେଉଁ ହାଟ ଗୁଡ଼ାକ ଅଛି, କେମିତି ରେଭିନ୍ୟୁ ଜେନେରେସନ୍ ବେଶୀ ହେବ, ହାଟ ଗୁଡ଼ାକର ସବୁ ଦୋକାନ ଏନରୋଲମେଣ୍ଟ କରିବା ସହିତ କିଭଳି ଭାବରେ ଆମର ହୋଲ୍ଡିଂ ଟ୍ୟାକ୍ସଟା ସମସ୍ତେ ଦେବେ, ସେଥିପାଇଁ ଗୋଟେ ଏଜେନ୍ସିକୁ ମଧ୍ୟ ଦାୟିତ୍ୱ ଦିଆଗଲା। ଆଉ କୁକୁର ବନ୍ଧ୍ୟାକରଣ ନେଇକି ମଧ୍ୟ ଯେଉଁ ରହିଛି, ସେଥିରେ ଗୋଟେ ନିୟମ ରହିଛି ଯେ କୁକୁର ସେନ୍ସସ୍ ହେବା ଦରକାର, ଗୋଟେ ସିଟିରେ କେତେ ବୁଲା କୁକୁର ରହୁଛନ୍ତି। ତ ସେ ନେଇକି ମଧ୍ୟ ଆମର ଯେହେତୁ ଏବିସି ପ୍ରୋଗ୍ରାମ କାମ ଆରମ୍ଭ ହେଇଯାଇଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ସେନ୍ସସ୍ କରିବା ପାଇଁ କୁକୁରର ଆମେ ଆଗରୁ ମଧ୍ୟ ଥରେ କହିଥିଲୁ, କିନ୍ତୁ ହେଇପାରିନଥିଲା। ଏଇଟା ମଧ୍ୟ ଗୋଟେ ଟେଣ୍ଡରକୁ ଯାଉଛି, ସେଇଟା ହେବ। ଆଉ ଆମର ଯେଉଁ ଏକ୍ଜିଷ୍ଟିଂ ମାର୍କେଟ PPP ମୋଡ଼ରେ ରହିଛି ଆମ ମଲ୍ ଗୁଡ଼ିକ, ଯେମିତି ଭବାନୀ ମଲ୍ ଆଉ ଆମର କେଶରୀ ମଲ୍, ସେଗୁଡ଼ିକ PPP ମୋଡ଼ରେ ହେଇଥିଲା, ତାର ମଧ୍ୟ ଆଧୁନିକୀକରଣ କରିବାକୁ ଆମେ ଯାଉଛୁ, କାହିଁକିନା ସେଇଟା ମଧ୍ୟ ପାସ୍ ହେଲା। କାହିଁକିନା ପ୍ରାଇଭେଟ୍ ମଲ୍କୁ ଲୋକମାନେ ଯିବାବେଳେ ଗଭର୍ଣ୍ଣମେଣ୍ଟ ବିଏମସି ତିଆରି କରିଥିବା ମଲ୍କୁ ଲୋକମାନେ ଏତେ ପ୍ରିଫର୍ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି, ତାର ଗୋଟେ ମାନେ ସର୍ଭେ ହେଇଥିଲା ଏବଂ କ'ଣ କଲେ ଲୋକ ଆସିବେ ଆଟ୍ରାକ୍ଟ ହେଇକି, ସେ ନେଇକି ଗୋଟେ ପ୍ଲାନ୍ ହେଇଥିଲା, ସେଇଟା ମଧ୍ୟ ଆପ୍ରୁଭ୍।
ମ୍ୟାଡ଼ାମ୍, ରାଜ୍ୟରେ ହଇଜା ବ୍ୟାପିବାରେ ଲାଗିଛି। ତା ଭିତରେ ଆପଣ ଦେଖିବେ ଏକ ନମ୍ବର ହାଟରେ ଯେଉଁଭଳି ଭାବେ ଅବସ୍ଥା ରହିଛି, ତାକୁ ନେଇ କ'ଣ କହିବେ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ରାଜ୍ୟରେ ହଇଜା ବ୍ୟାପିବାରେ ଲାଗିଛି। ତା ଭିତରେ ଆପଣ ଦେଖିବେ ଏକ ନମ୍ବର ହାଟରେ ଯେଉଁଭଳି ଭାବେ ଅବସ୍ଥା ରହିଛି, ତାକୁ ନେଇ କ'ଣ କହିବେ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ରାଜ୍ୟରେ ହଇଜା ବ୍ୟାପିବାରେ ଲାଗିଛି। ତା ଭିତରେ ଆପଣ ଦେଖିବେ ଏକ ନମ୍ବର ହାଟରେ ଯେଉଁଭଳି ଭାବେ ଅବସ୍ଥା ରହିଛି, ତାକୁ ନେଇ କ'ଣ କହିବେ ମ୍ୟାଡ଼ାମ୍?
ହାଟରେ ପ୍ରତ୍ୟେକ ଦିନ ଶହ ଶହ ଶ୍ରମିକ ନିଜ ପେଟ ପାଟଣା ପାଇଁ କାମ କରୁଛନ୍ତି, ନିଜର ଜୀବନକୁ ବାଜି ଲଗାଇ ଖଟୁଛନ୍ତି, କାଦୁଅ ରାସ୍ତାରେ ବସ୍ତା ବୋହୁଛନ୍ତି। ସେମାନଙ୍କୁ ମଧ୍ୟ ରୋଗର ଭୟ ରହିଛି। ହେଲେ କହିବେ କାହାକୁ? ପରିବାର ଭରଣ ପୋଷଣ ପାଇଁ ସବୁକିଛିକୁ ପଛରେ ପକାଇ କାମ କରିବା ଛଡ଼ା ତାଙ୍କ ପାଖରେ କିଛି ଉପାୟ ନାହିଁ।
ଗନ୍ଧ ହେଲେ ଆମେ ଆଉ କ'ଣ କରୁ? ସବୁ ଶହ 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 ଲୋକମାନେ ଚଳୁଛନ୍ତି, ଆମେ ହେଲେ ଚଳିବାକୁ ପଡ଼ୁଛି ଆଜ୍ଞା। ସଫା ସୁତୁରା କରିକି କାହିଁକି ଚାଲୁଛୁ ଆଜ୍ଞା। ସବୁ ଗାଡ଼ି ଆଉଛନ୍ତି, ଲୋକ ଆଉଛନ୍ତି, ନେବର ଆଉଛନ୍ତି, ନେଇକି ଚାଲିଛି ଆଜ୍ଞା। କହିବା ହେଲେ ଆମେ ତ କିଏ ହେଲେ ତ କହିବାକୁ ନାହିଁ, କହିଲେ ଆମର କିଏ କଥା ରଖୁଛି? ଆମେ ତ ନେବର ତ ସବୁ ବର୍ଷ କାମ କରୁଛୁ, ଆଉ କହିଲେ ତ ଆମ କଥା କିଏ ରଖୁନାହାନ୍ତି। ବଡ଼ ବଡ଼ ମାଲିକମାନେ ରହୁଛନ୍ତି, ଆମେ ଗରିବମାନେ ଆମେ ଖଟିକି ଖାଉଛୁ। ତାଙ୍କେ କ'ଣ କରିଲେ ହେଲା ନା, ଆମେ ଖାଲି କରିଲେ କ'ଣ? ଆମ ପାଖରେ କ'ଣ ଅଛି ନା କ'ଣ କରିଦେବୁ?
ଅଭିଯୋଗ ବିଏମସି ଯେତେ ଶୀଘ୍ର ରୋଡ଼ କାମଟା କମ୍ପ୍ଲିଟ୍ କରିବା ପାଇଁ, କାରଣ ଏକ ନମ୍ବର ମାର୍କେଟ ସ୍ମାର୍ଟ ସିଟି ନା, ଏ ଭିତରେ ସ୍ମାର୍ଟ ସିଟି ଦେଖିଲା ସେ ଭିତରେ କିଛି ନାହିଁ, ଆଣ୍ଠୁଏ କାଦୁଅ, ଇଏ ଅଳିଆ ଆବର୍ଜନା ଗଦା ହେଇଛି। ଲୋକ ବି ଜଳଖିଆ ଫଳିଖିଆ ଦୋକାନ ଦେଉଛନ୍ତି, ସେଠି ବସିକି ଖାଇ ହେଉନି, ଗାଈ ହେଉଛି। ରୋଡ଼ କାମ ବିଏମସି ଅନୁରୋଧ ଯେତେ ଶୀଘ୍ର ପାଆନ୍ତି, ଯେଉଁ କାମ ଯେ ସାଙ୍କସନ୍ଟା ହେଇଛି, ରୋଡ଼ କାମ ଯଥାଶୀଘ୍ର ହେଇଯିବା ଦରକାର।
ରାଜ୍ୟରେ ହଇଜା ପାରଦ ଉପରମୁହାଁ।
ଦିନକୁ ଦିନ କାୟା ବିସ୍ତାର କରୁଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି। ଠିକ୍ ଏତିକି ବେଳେ ଆମର ନଜର ପଡ଼ିଥିଲା 1 ନମ୍ବର ହାଟ ଉପରେ, ଯେଉଁଠୁ ଯାଏ ପୁରା ଭୁବନେଶ୍ୱରକୁ ପନିପରିବା। ଆଶା କରିବା ବିଏମ୍ସି ମେୟର ଓ ସ୍ଥାନୀୟ ବିଧାୟକ ଏ ଦିଗରେ ଦୃଷ୍ଟି ଦେବେ। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।